ସଂଗ୍ରହାଳୟ ଐତିହ୍ୟ କୋଠା ନେଉଛି ନୂଆ ରୂପ। ରାଜ୍ୟ ସରକାରଙ୍କ ତରଫରୁ ୧ କୋଟି ୧ ଲକ୍ଷ ୫୪ ହଜାର ଟଙ୍କା ମଞ୍ଜୁର ହେବା ପରେ ତ୍ୱରାନ୍ୱିତ ହୋଇଛି ବିକାଶ କାର୍ଯ୍ୟ। ଷ୍ଟେଟ ମ୍ୟୁଜିୟମ୍ କନ୍ସେପ୍ଟରେ ମୁଣ୍ଡ ଟେକିବ ୧୦୭ ବର୍ଷ ତଳର ଏହି ସ୍ମାରକୀ କୋଠା। ଇଂରେଜକୁ ମାତ୍ ଦେବା ପାଇଁ ନେତାଜୀ ଏହି କୋଠାରେ ଫରୱାର୍ଡ ବ୍ଲକର କରୁଥିଲେ ଗୁପ୍ତ ବୈଠକ। ଗତ ନଭେମ୍ବର ୫ରୁ ପୁନରୁଦ୍ଧାର କାମ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଏହି କୋଠା। ଏବେ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ କାମ ଆରମ୍ଭ କରିଛି R&B।
1,54,000 sanction କରିଛନ୍ତି ସରକାର। ତା ସେଥିରେ ଯେଉଁ ଫନି ପରେ ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମ୍ ହେଉ ବା ବିଲ୍ଡିଂଟା ର କିଛି ଯେଉଁ ଆବଶ୍ୟକୀୟ ମରାମତି, ସେଗୁଡ଼ିକ ସବୁ କରାଯାଉଛି। ତା ସହିତ ଫଟୋ, ଅନ୍ୟାନ୍ୟ ସବୁ ଯେଉଁ ଆସବାବ ଜିନିଷ ଥିଲା, ଡିସପ୍ଲେ ହୋଇଥିଲା, ତାକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରି ଡିସପ୍ଲେ କରାଯିବା ପାଇଁକି ବ୍ୟବସ୍ଥା ରହିଛି।
ନେତାଜୀଙ୍କ ବାଲ୍ୟ ଜୀବନରୁ ଫରୱାର୍ଡ ବ୍ଲକ ବୈଠକ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ଏହି କୋଠାରେ ଶୋଭା ପାଏ। ଏହା ସହିତ ନେତାଜୀଙ୍କ ପୋଷାକ ଓ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଖିବାକୁ ମିଳେ, ଲୋକେ ଆଗ୍ରହ ଦେଖାନ୍ତି। 1916 ମସିହାରେ ଲିଜ୍ ସୂତ୍ରରେ ପାଇଥିବା 0.434 ଏକର ପରିମିତି ଏହି କୋଠାରେ ପୁରୀ ଆସିଲେ ରୁହନ୍ତି ନେତାଜୀଙ୍କ ବାପା ଜାନକୀନାଥ ଓ ପୁରା ପରିବାର। 1938ରେ ବାପାଙ୍କ ମୃତ୍ୟୁ ପରେ ନେତାଜୀ ସୁଭାଷଙ୍କ ନାମରେ ଏହି ଲିଜ୍ ଦିଆଯାଇଥିଲା। ନେତାଜୀ ଏଠାରେ ଫରୱାର୍ଡ ବ୍ଲକର ଗୁପ୍ତ ବୈଠକ କରାଉଥିଲେ।
106 ବର୍ଷର କୋଠା ସିଏ। ତାକୁ ମଝିରେ ଏଇ ଯେଉଁ ପୂର୍ବ ସରକାର ତାକୁ ଟିକେ କାର୍ଯ୍ୟ କରିଥିଲେ। ସେ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟ ଫନି ବାତ୍ୟାରେ ସେ ଯେଉଁ କାର୍ଯ୍ୟ କରିଥିଲେ ତାକୁ କ'ଣ ଭାସିଗଲା ବୋଲି କହିଲେ। ତାପରେ ସେ ମୂର୍ତ୍ତିକି ସଂରକ୍ଷଣ କଲେନି, ଫଟୋ ସଂରକ୍ଷଣ କଲେନି। ତାକୁ ଟିକଟ କରିଥିଲେ, ସେ ଟିକଟ ବନ୍ଦ କରିଦେଲେ, କାଉଣ୍ଟର ବନ୍ଦ ହେଇଗଲା, ସେ ପୁରା ତାଲା ପଡ଼ିଗଲା ସେ ନେତାଜୀ ସୁଭାଷ ବୋଷଙ୍କର ଯେଉଁ ସ୍ମୃତି ସଂଗ୍ରହାଳୟ।
ଉପଯୁକ୍ତ ସମୟ ଭିତରେ ତାଙ୍କର ଯେଉଁ ଦୁର୍ମୂଲ୍ୟ ଜିନିଷ ଅଛି, ଯାହା ବ୍ୟବହାର କରୁଥିଲେ, ଯେଉଁ ଚିଠି ଲେଖିଛନ୍ତି, ହିଟଲରକୁ ଭେଟିବା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ରେଙ୍ଗୁନ ଠାରୁ ଆରମ୍ଭ କରି ତାଙ୍କର ଜାପାନ ଠାରୁ ଆରମ୍ଭ କରି ପ୍ରତ୍ୟେକଟା ସ୍ମୃତିର କିଛି କିଛି ଛାପ ତାଙ୍କର ଯେଉଁ ବ୍ୟକ୍ତିଗତ ପୁରୀ ଘର, the old capital of the Odisha Kalinga, ଏବଂ ତା ସଂଗ୍ରହାଳୟରେ ରଖାଯାଉ। ଆମେ ଆଶା କରୁଛୁ ଶୀଘ୍ର ସୁନ୍ଦର ଭାବରେ ସ୍ଥାପନା କରାଗଲେ ସମସ୍ତ ପ୍ରେମୀ ଓଡ଼ିଶାବାସୀ, ଦେଶବାସୀ ଖୁସି ଅନୁଭବ କରିବେ।
ପୁରୀରେ ନେତାଜୀଙ୍କ ଏକମାତ୍ର ସ୍ମୃତି ସମ୍ବଳିତ ଏହି ଐତିହ୍ୟ କୋଠାର ପୁନରୁଦ୍ଧାର କରି ଓଡ଼ିଆ ଅସ୍ମିତା ଉଜ୍ଜୀବିତ ରଖିବା କ୍ଷେତ୍ରରେ ପ୍ରତିବଦ୍ଧତା ଦେଖାଇଛନ୍ତି ରାଜ୍ୟ ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।